ଲୋକଙ୍କୁ ମାରିବା ପାଇଁ ଖୋଲିଛି କି ନମସ୍ତେ ରେଷ୍ଟୁରାଣ୍ଟ? ସୁଷମ ଖାଦ୍ୟ ବଦଳରେ ଦେଉଛି ବିଷାକ୍ତ ଖାଦ୍ୟ। ଖାଇବାକୁ ଯିବା ପୂର୍ବରୁ ଟିକେ ଏ ରେଷ୍ଟୁରାଣ୍ଟ ପ୍ରତି ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ବି କେତେବେଳେ ନମସ୍ତେ ନୀଳଗିରି ରେଷ୍ଟୁରାଣ୍ଟ ନେଇପାରେ ଜୀବନ। ରେଷ୍ଟୁରାଣ୍ଟରୁ ବିଷାକ୍ତ ଖାଦ୍ୟ ଖାଇ ସାମ୍ବାଦିକ ହେଲେ ଗୁରୁତର। ତେବେ ଦେଖନ୍ତୁ ନା, ଗ୍ରାହକଙ୍କୁ ମାରିବା ପାଇଁ ହୋଟେଲରେ କେମିତି ଚାଲିଛି ବିଷାକ୍ତ ଖାଦ୍ୟ ପ୍ରସ୍ତୁତି। ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ରହିଛି ଏହି ନାମୀ ଦାମୀ ନମସ୍ତେ ନୀଳଗିରି ରେଷ୍ଟୁରାଣ୍ଟ। ଭଲ ଖାଦ୍ୟ ନାଁରେ ଗ୍ରାହକଙ୍କୁ ଦେଉଛି ଅପମିଶ୍ରଣ ବିଷାକ୍ତ ଖାଦ୍ୟ। ବିଷାକ୍ତ ଖାଦ୍ୟ ଖାଇ ସାମ୍ବାଦିକ ହେଲେ ଗୁରୁତର। ଅବସ୍ଥା ଏମିତି ହେଲା ଯେ ନୀଳଗିରିର ବଡ଼ ଖବର ସାମ୍ବାଦିକ ହେଲେ ମେଡିକାଲରେ ଭର୍ତ୍ତି। ତେବେ କଥା ହେଉଛି, ବଡ଼ ହୋଟେଲ ନାଁରେ କାହିଁକି ତିଆରି ହେଉଛି ବିଷାକ୍ତ ଖାଦ୍ୟ? ମାସକ ପୂର୍ବରୁ ଏହି ବିଷାକ୍ତ ଖାଦ୍ୟକୁ ନେଇ ନମସ୍ତେ ନୀଳଗିରି ରେଷ୍ଟୁରାଣ୍ଟ ଉପରେ ବିଭାଗୀୟ ଅଧିକାରୀମାନେ କରିଥିଲେ ଚଢ଼ାଉ। ଏବେ ପୁଣି ଲୋକଙ୍କ ଜୀବନ ନେବାକୁ ତିଆରି କରୁଛି ଅପମିଶ୍ରଣ ବିଷାକ୍ତ ଖାଦ୍ୟ। ବାରମ୍ବାର ଅଭିଯୋଗ ପରେ ବି ନୀଳଗିରି ଉପଜିଲ୍ଲାପାଳ କାହିଁକି ଏହି ନମସ୍ତେ ନୀଳଗିରି ରେଷ୍ଟୁରାଣ୍ଟ ଉପରେ ନେଉନାହାନ୍ତି ବଡ଼ ପଦକ୍ଷେପ? ଆଉ କେତେ ଲୋକଙ୍କୁ ଏମିତି ଅପମିଶ୍ରଣ ବିଷାକ୍ତ ଖାଦ୍ୟ ଦେଇ ଖସି ଯିବାକୁ ଚାହୁଁଛି ଏ ନମସ୍ତେ ନୀଳଗିରି ରେଷ୍ଟୁରାଣ୍ଟ ମାଲିକ? ରିପୋର୍ଟ, ଖବର ଟୁଡେ ଓଡ଼ିଶା।
ହେଇଛି ଯେ ଭାଇ।